କରଞ୍ଜିଆ ବନଖଣ୍ଡର ଦୁଧିଆଣୀ ଏବଂ କରଞ୍ଜିଆ ରେଞ୍ଜ ଅଞ୍ଚଳରେ ଗୋଠଛଡା ଦନ୍ତାହାତୀର ଉପଦ୍ରବ। ଗତ 5ରୁ 6 ଦିନ ମଧ୍ୟରେ 15ରୁ ଅଧିକ ଘର ଭାଙ୍ଗିବା ସହିତ ବ୍ୟାପକ କ୍ଷୟକ୍ଷତି କରିସାରିଲେଣି। ଦନ୍ତାଟି ଘର ଭାଙ୍ଗିବା ସହିତ ଘରେ ଥିବା ଧାନ ଚାଉଳ ଖାଇଯାଉଥିବା ଦେଖିବାକୁ ମିଳିଛି। ଗତକାଲି ଏବଂ ଆଜି ବିଳମ୍ବିତ ରାତିରେ ଏପରି ଏକ ଘଟଣା ସାମ୍ନାକୁ ଆସିଛି। କୁଇତା ଗ୍ରାମରେ ଗତକାଲି ଦିନ ଦ୍ୱିପ୍ରହରେ ଗ୍ରାମରେ ପଶି ଘର ଭାଙ୍ଗି ବ୍ୟାପକ କ୍ଷୟକ୍ଷତି କରିଛି। ସେହିପରି ବିଳମ୍ବିତ ରାତିରେ କରଞ୍ଜିଆ ରେଞ୍ଜର ଡୁମୁରିଆ ଗ୍ରାମରେ ପଶି ଚାରିଟି ଘର ଭାଙ୍ଗିବା ସହିତ ଧାନ ଚାଉଳ ଖାଇଯାଇଥିବା ଦେଖିବାକୁ ମିଳିଛି। ସେହିପରି ବାଗଦଫା ଏବଂ ଅନ୍ଧାରଝରି ଗ୍ରାମରେ ଗୋଟିଏ ଲେଖାଏଁ ଘର ଭାଙ୍ଗିଥିବା ସୂଚନା। ହାତୀଟି ଦିନ ଦ୍ୱିପହରେ ଗାଁ ଭିତରକୁ ପଶି ଆସୁଥିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ରହୁଥିବା ଦେଖିବାକୁ ମିଳିଛି। କରଞ୍ଜିଆରୁ ବସନ୍ତ କୁମାର ସୋରେନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।